Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ଦେଇଛନ୍ତି ଓଡ଼ିଶା ସରକାର, ତ ତା'ର ପ୍ରଶ୍ନ ଅପଲୋଡ଼ ହୋଇସାରିଯାଇଛି କ୍ଲାସ୍ 10ର ସାଇନ୍ସର। ତ ଏଇ ଭିଡ଼ିଓରେ କ୍ଲାସ୍ 10 ସାଇନ୍ସର ଉତ୍ତର ଦେଖିବା। ଯେଉଁ ଅବକାଶକାଳୀନ ଗୃହ କାର୍ଯ୍ୟ ରହିଛି ନା, ତା'ର ଉତ୍ତର ଦେଖିବା ଏଇ ଭିଡ଼ିଓରେ। ତ ଆମ ଫ୍ୟାମିଲି ମେମ୍ବରରେ 51 ଜଣ ଯୋଡ଼ି ଯାଇଛନ୍ତି, ତ ଜଲ୍ଦି ଜଲ୍ଦି ତାକୁ 100 200 ଜଣ କରିବା। ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, 100 ଜଣ ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି, 100ଟି ଲାଇକ୍ କରିଦେବ। ତ ଆରମ୍ଭ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ରହିଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ତାର ଉତ୍ତର ହେଇଯିବ ଅପସନ୍ ଡି, ବସ୍ତୁରେ ପରିବର୍ତ୍ତନ। ତାପରେ ପ୍ରଶ୍ନ ନମ୍ବର 2ରେ, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଏଟାର ଉତ୍ତର ହେଇଯିବ ପ୍ରତିଜାରକ, ଅପସନ୍ ବି ପ୍ରତିଜାରକ। ତ ପ୍ରଶ୍ନ ନମ୍ବର 3ରେ, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ତାର ଉତ୍ତର ହେଇଯିବ ଅପସନ୍ ଏ, ଅବକ୍ଷେପ। ପ୍ରଶ୍ନ ନମ୍ବର 4 ତୁମ ପାଇଁ ଟାସ୍କ ରହିବ ପିଲାମାନେ, ଯଦି ନ ଜାଣିପାରିବ ତ କମେଣ୍ଟ କରିବ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ଟିଏ ଆଣିବି। ଏମିତି ଆଉ ଦୁଇଟା ପ୍ରଶ୍ନ ରହିବ, ସେଥିରେ ସେପାରେଟ୍ ଭିଡ଼ିଓ ଆଣିବି ତୁମ ପାଇଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 5 ରହିଛି, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୁଏ? ତ ଏଟାର ଉତ୍ତର ହେଇଯିବ ଅପସନ୍ ବି, ଦୁଇଟି। ସେକ୍ସନ୍ ବିକୁ ଯିବା ଏବେ। ତ CuO plus H2 arrow Cu plus H2 ରାସାୟନିକ ସମୀକରଣଟିରେ କେଉଁ ପଦାର୍ଥଟି ଜାରିତ ହୁଏ ଓ କେଉଁ ପଦାର୍ଥଟି ବିଜାରିତ ହୁଏ? ଦେଖ ପିଲାମାନେ, ଧ୍ୟାନ ସେ ଶୁଣ, ଧ୍ୟାନ ଦେଇକି ଶୁଣ ନା। ଯେଉଁ ଏଠାରେ ରହିଛି କପର ଅକ୍ସାଇଡ଼ଟା, ଏଇ ଯେଉଁ କପର ଅକ୍ସାଇଡ଼ ଅଛି ନା, ଏଇଟା ସେ ଅକ୍ସିଜେନକୁ ହରାଉଛି। ତ ଅକ୍ସିଜେନ ହରାଇଲେ ଏଠାରେ କପର ଅକ୍ସାଇଡ଼ ବିଜାରିତ ହେବ ନା ବିଜାରିତ ହେବ। ଏଇ ଯେଉଁ କପର ଅକ୍ସାଇଡ଼ଟା ଅଛି ନା, ତାର ବିଜାରିତ ହେବ। କ'ଣ ହେବ ନା ବିଜାରିତ ହେବ। ତାପରେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ନା, ଯେଉଁ ହାଇଡ୍ରୋଜେନ୍ ଅଛି ନା, ସେ ଅକ୍ସିଜେନ୍ ଲାଭ କରୁଛି, ତ ସେ ହାଇଡ୍ରୋଜେନଟି ଜାରିତ ହେଉଛି। ତ ଜାଣିପାରିଲ, କପର ଅକ୍ସାଇଡ଼ ହେଉଛି ବିଜାରିତ ଓ ହାଇଡ୍ରୋଜେନ୍ ହେଉଛି ଜାରିତ। ଠିକ୍ ଅଛି, ପ୍ରଶ୍ନ ନମ୍ବର 2କୁ ଯିବା। ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ କି? ଯଦି ନୁହେଁ କାରଣ ଦର୍ଶାଅ। ନା ପିଲାମାନେ, ଏଟା ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ତାର କାରଣ ହେଉଛି, ଧ୍ୟାନ ଦେଇକି ଶୁଣ ପିଲାମାନେ, ଜିଙ୍କ ଓ ଲେଡ୍ କପର ଠାରୁ, ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଜାଣିପାରିଲ ପିଲାମାନେ, ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ସେଗୁଡ଼ିକ କପର ଯୌଗିକରୁ କପର ଅପସାରଣ କରନ୍ତି। ସେଥିପାଇଁ ଜିଙ୍କ ସଲଫେଟ୍ ଦ୍ରବଣରେ କପର ପକାଇଲେ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ମାନେ ପିଲାମାନେ, 3 ନମ୍ବରକୁ। କାନ୍ଥରେ ଚୂନ ପାଣି ଲଗାଇବାର 2 ଦିନ ପରେ କାନ୍ଥଟି ଉଜ୍ଜ୍ୱଳ ଧବଳ ରଙ୍ଗରେ ପରିଣତ ହୁଏ। ଏଠାରେ ଚୂନ ପାଣି ବାୟୁର କାହା ସଂସ୍ପର୍ଶରେ ଆସି କେଉଁ ପଦାର୍ଥ ସୃଷ୍ଟି କରେ? ତ ପିଲାମାନେ ଧ୍ୟାନ ଦେଇକି ତାର ଉତ୍ତରକୁ ଶୁଣନ୍ତୁ। ତ ପିଲାମାନେ, ତାର ଉତ୍ତର ହେବ ଏହାର ପିଲାମାନେ, କ୍ୟାଲସିୟମ ହାଇଡ୍ରକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି ନା, ଯେଉଁ ଚୂନ ପାଣି କାହା ସହ, ଯେଉଁ ଏଠାରେ ଚୂନ ପାଣି କାହା ସଂସ୍ପର୍ଶରେ ଆସି କହୁଛି ନା, ତାହା ହେଇଯିବ କାର୍ବନ ଡାଇଅକ୍ସାଇଡ୍ ସହିତ ସଂସ୍ପର୍ଶ, କାର୍ବନ ଡାଇଅକ୍ସାଇଡ୍ ସହ ସଂସ୍ପର୍ଶରେ ଆସିଥାଏ। ତାପରେ ଦେଖିବା, କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। କେଉଁ ପଦାର୍ଥ ସୃଷ୍ଟି କରେ ଲେଖାଯାଇଛି ଏଠାରେ ନା, କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ତାପରେ ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥକୁ ଏକ ଧବଳ ଉଜ୍ଜ୍ୱଳତା ପ୍ରଦାନ କରେ। ତୁମ ପାଇଁ ଗୋଟେ ପ୍ରଶ୍ନଟେ ପିଲାମାନେ, ଜାଣିଥିଲେ କମେଣ୍ଟରେ କହିବ, ନ ଜାଣିଥିଲେ କହିବ, ମୋତେ କମେଣ୍ଟ ଜଣାଇବ, ମୁଁ ବତାଇଦେବି। ଯେଉଁ ମାର୍ବଲ ଅଛି, ମୋ ଘରେ ଲଗାନ୍ତି ମାର୍ବଲ, ତାର ରାସାୟନିକ ସଂକେତଟି କ'ଣ?
ତ ନ ଜାଣିଥିଲେ ମୋତେ କହିବ କମେଣ୍ଟରେ, ମୁଁ ଜଣାଇଦେବି। ଏବେ ଦେଖିବା ସେକ୍ସନ୍ ସିକୁ। ସେଠାରେ କହିଛି, ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ବାଛି ତାଲିକା ପ୍ରସ୍ତୁତ କର। ତାର ତୁମ ପାଇଁ କାମ ପିଲାମାନେ, ଯେଉଁ ତୁମ ପାଇଁ କାମ ରହେ ସେଇଟା ତୁମ ପାଇଁ। ତୁମେ ପରିବର୍ତ୍ତନ ଗୁଡ଼ାକ ତାଲିକା ପ୍ରସ୍ତୁତ କରିବ ଓ ସେମାନଙ୍କ ମଧ୍ୟରୁ କେଉଁଟା ଭୌତିକ ପରିବର୍ତ୍ତନ, କେଉଁଟି ରାସାୟନିକ ପରିବର୍ତ୍ତନ ତୁମେ ତାଲିକା ପ୍ରସ୍ତୁତ କରିବ। ତ ଏ ଭିଡ଼ିଓର ଲାଇକ୍ ଆମେ ରଖିବା 100ଟି। ଲାଇକ୍ କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ଧନ୍ୟବାଦ ପିଲାମାନେ। ନେକ୍ସଟ ଭିଡ଼ିଓ ଗୁଡ଼ାକ ଆସୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ପିଲାମାନେ।